ତେବେ ଆସିଲା 5 ଆକ୍ରାନ୍ତଙ୍କ ଗସ୍ତ ବିବରଣୀ। ବମିଖାଲର 3 ଜଣ, ଝାରପଡ଼ାର ଜଣେ, ଯାଜପୁରର ଜଣେ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଲେ ସରକାର। ଜାଣନ୍ତୁ କେଉଁ କେଉଁ ଅଞ୍ଚଳ ଯାଇଥିଲେ ଆକ୍ରାନ୍ତମାନେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଆସିଛି 5 ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଗତକାଲି ଚିହ୍ନଟ ହୋଇଥିବା ଆଉ 5 କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ଦେଲେ ସରକାର। ବମିଖାଲର ଆଉ 3 ଜଣ, ଝାରପଡ଼ାର ଜଣେ ଏବଂ ଯାଜପୁରର ଜଣେ ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ମିଳିଛି। ତେବେ 57, 58, 59 ନମ୍ବର ଆକ୍ରାନ୍ତ ବମିଖାଲ ଅଞ୍ଚଳର। 57 ନମ୍ବର ଆକ୍ରାନ୍ତ ବମିଖାଲ ଅବରୋଧ ଅଞ୍ଚଳର 50 ବର୍ଷୀୟ ବ୍ୟକ୍ତି। ସେ ପୂର୍ବରୁ ଆକ୍ରାନ୍ତ ଥିବା 7, 8, 22, 39 ନମ୍ବର ବ୍ୟକ୍ତିଙ୍କ ପଡ଼ୋଶୀ। ତେବେ 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ସେ ନିଜ ଘରେ ରହିଥିଲେ। ସେହି ସମୟରେ ସେ ଗଣେଶ ମଣ୍ଡପ ପାଖ ପରିବା ଦୋକାନ ଯାଇଥିଲେ। ଓଭର ବ୍ରିଜ ନିକଟରେ ରିଲାଏନ୍ସ ଫ୍ରେଶ ଯାଇ ସାମଗ୍ରୀ ଆଣିଥିଲେ। ବମିଖାଲ ଏବଂ ରସୁଲଗଡ଼ ମାର୍କେଟ ବୁଲିଥିଲେ। ସବୁଠାରୁ ବଡ଼ କଥା ହେଉଛି, ତାଙ୍କଠାରେ ମଧ୍ୟ କୌଣସି ଲକ୍ଷଣ ଦେଖାଯାଇନଥିଲା, କିନ୍ତୁ ପାଖରେ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ତାଙ୍କର କରୋନା ପରୀକ୍ଷା କରାଯାଇଥିଲା ଏବଂ ପଜିଟିଭ ଚିହ୍ନଟ ପରେ ତାଙ୍କୁ କିମ୍ସ କୋଭିଡ ହସ୍ପିଟାଲକୁ ପଠାଯାଇଛି। ତାପରେ 58 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। 51 ବର୍ଷୀୟ ମହିଳା ଆକ୍ରାନ୍ତ ଜଣକ ବମିଖାଲ ଜୟ ଦୁର୍ଗାନଗର ବେବିଲୋନ୍ ଆପାର୍ଟମେଣ୍ଟରେ 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ରହିଥିଲେ। ମହିଳା ଜଣଙ୍କଠାରେ କୌଣସି ଲକ୍ଷଣ ଦେଖାଯାଇନଥିଲା, କିନ୍ତୁ ପାଖରେ ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ତାଙ୍କ ଟେଷ୍ଟ କରାଯାଇଥିଲା। 14 ଏପ୍ରିଲରେ ପଜିଟିଭ ଚିହ୍ନଟ ପରେ ତାଙ୍କୁ କିମ୍ସର କୋଭିଡ ହସ୍ପିଟାଲକୁ ପଠାଯାଇଛି। ତେବେ ବହୁତ ବଡ଼ କଥା ହେଉଛି, ଏହିସବୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବହୁତ ଲୋକଙ୍କ ପାଖରେ ଲକ୍ଷଣ ଦେଖାଯାଉନାହିଁ। କେବଳ ସେମାନେ ତାଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରିକି ତାଙ୍କର ଟେଷ୍ଟ କରାଯାଉଛି ଏବଂ ଟେଷ୍ଟରେ ପଜିଟିଭ ରିପୋର୍ଟ ଆସୁଛି, ଯେଉଁଟାକି ସବୁଠୁ ବେଶୀ ବଡ଼ କଥା। ତାପରେ ଆସନ୍ତୁ ଜାଣିବା 60 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଝାରପଡ଼ା ନୀଳାଦ୍ରି ନଗରର 51 ବର୍ଷୀୟ ଏହି ବ୍ୟକ୍ତି ଜଣକ 42 ନମ୍ବର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। 22 ମାର୍ଚ୍ଚରୁ 13 ଏପ୍ରିଲ ଯାଏଁ ନୀଳାଦ୍ରି ନଗରରେ ରହିବା ବେଳେ ସେ କେଶୁରା ବଜାର, ରସୁଲଗଡ଼ ହାଟ ଏବଂ ପଳାଶୁଣି ଯାଇଥିଲେ ବଜାରରୁ ସଉଦା ଆଣିବା ପାଇଁ। 14 ତାରିଖରେ ତାଙ୍କର ନମୁନା ସଂଗ୍ରହ କରାଯିବା ପରେ ସେହି 14ରେ ହିଁ ତାଙ୍କର ପଜିଟିଭ ଚିହ୍ନଟ ହୋଇଛି। ତାପରେ 56 ନମ୍ବର ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରି। ଯାଜପୁର ସଦର ଅଞ୍ଚଳରେ 66 ବର୍ଷୀୟ ବ୍ୟକ୍ତି ଜଣକ କୋଲକାତାର ବାବୁଘାଟରୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ 17 ଜଣ ଯାତ୍ରୀଙ୍କ ସହ ଯାଜପୁରର ଷଠିପୁରରେ 28 ମାର୍ଚ୍ଚ ରାତିରେ ପହଞ୍ଚିଥିଲେ। ତାପରେ ଷଠିପୁରରୁ ଗଣେଶପୁର ଯାଏ ଏକ ମାଛ ଗାଡ଼ିରେ ବସି 29 ମାର୍ଚ୍ଚରେ ଯାଜପୁର ପହଞ୍ଚିଥିଲେ। ତାପରେ ଯାଜପୁର ତ୍ରିଲୋଚନପୁରରେ 13 ଏପ୍ରିଲ ଯାଏଁ ହୋମ୍ କ୍ୱାରେଣ୍ଟାଇନରେ ରହିଥିଲେ। 14ରେ ପଜିଟିଭ ଆକ୍ରାନ୍ତ ଚିହ୍ନଟ ହେବା ପରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲକୁ ପଠାଯାଇଛି। ତେବେ ଏହା ଥିଲା କରୋନା ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ବା ଟ୍ରାଭେଲ ହିଷ୍ଟ୍ରି। ତେବେ ଆଗକୁ ଏ ନେଇ କ'ଣ ରହିବ ରିପୋର୍ଟ ବା ଆଗାମୀ ଅପଡେଟ୍ କ'ଣ ରହିବ, କରୋନାକୁ ନେଇ କ'ଣ ରହିବ ନେକ୍ସଟ ଅପଡେଟ୍, ଆମେ ନେଇ ଆସିବୁ ସବୁ ଟିକି ନିକି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।